15ରୁ ଐତିହାସିକ ବାଲିଯାତ୍ରା ଆରମ୍ଭ। ସୁରୁଖୁରୁରେ ଏହାକୁ ଶେଷ କରିବା ପାଇଁ ଏକ ରୋଡ଼ ମ୍ୟାପ୍ ପ୍ରସ୍ତୁତ କରିଛି କମିସନରେଟ ପୋଲିସ। ସୁରକ୍ଷା ଦାୟିତ୍ୱରେ 300 ଅଧିକାରୀଙ୍କ ସହ ମୁତୟନ ହେବେ 70 ପ୍ଲାଟୁନ ପୋଲିସ ଫୋର୍ସ। ଚେନ୍ ଲୁଟେରା, ପକେଟ ମାର୍କ ଉପରେ ନଜର ରଖିବେ ସାଧା ପୋଷାକଧାରୀ ପୋଲିସ।
ଶୁକ୍ରବାରଠୁ ବାଲିଯାତ୍ରା। ଶାନ୍ତି ଶୃଙ୍ଖଳାରେ ଯାତ୍ରା ଶେଷ କରିବା ପାଇଁ ବ୍ୟାପକ ବନ୍ଦୋବସ୍ତ କରିଛି କମିସନରେଟ ପୋଲିସ। ପୋଲିସ ପକ୍ଷରୁ ଏକ ସ୍ୱତନ୍ତ୍ର ରୋଡ଼ ମ୍ୟାପ ପ୍ରସ୍ତୁତ କରାଯାଇଛି। ବାଲିଯାତ୍ରା ଡ୍ୟୁଟିରେ ରହିବେ 300ରୁ ଉର୍ଦ୍ଧ୍ୱ ଅଫିସର। ଏହା ସହ ମୁତୟନ ହେବେ 70 ପ୍ଲାଟୁନରୁ ଅଧିକ ଫୋର୍ସ। ଏଥିସହ ଉଭୟ ତଳ ଓ ଉପର ବାଲିଯାତ୍ରା ପଡ଼ିଆରେ 27ଟି ଏଡ୍ ପୋଷ୍ଟ ସହ ରହିବ 5ଟି ୱାଚ୍ ଟାୱାର। ଚେନ୍ ଲୁଟେରା ଓ ପକେଟ ମାର୍କ ଉପରେ ନଜର ରଖିବା ପାଇଁ ସାଧା ପୋଷାକରେ ମୁତୟନ ହେବେ ପୋଲିସ ଅଧିକାରୀ।
हमारा टोटल एरिया 27 पुलिस हेड पोस्ट ହେଇଛି और 5ଟା ୱାଚ୍ ଟାୱାର ହେଇଛି। ଏଟାରେ ମୁଖ୍ୟ ଏମ୍ ଅଛି କି ଲୋକମାନଙ୍କୁ ଯେକୌଣସି ସମୟରେ ଯେକୌଣସି ଅସୁବିଧା ଯଦି ଫେସ୍ କରିବେ ତ ସାଙ୍ଗେ ସାଙ୍ଗେ ପୋଲିସ ହେଡ୍ ପୋଷ୍ଟରେ ସେମାନେ ରିପୋର୍ଟ କରିପାରିବେ। ସେଠି ଆମେ ଯେଉଁ ବି ପେପର ୱାର୍କ ଦରକାର ଅଛି, ସେଇଟା ବି ଆମେ ପ୍ରୋଭାଇଡ଼ କରୁଛୁ। ତା ସହିତ ଆମର ୱାଚ୍ ଟାୱାରରେ ବି ଆମେ ନଜର ରଖିବୁ କୌଣସି ଆଣ୍ଟି ସୋସିଆଲ ଆକ୍ଟିଭିଟି କି ଆଣ୍ଟି ସୋସିଆଲ କେହି କିଛି କରୁନାହାନ୍ତି और ଲୋକମାନେ ପିସଫୁଲି ଫେଷ୍ଟିଭାଲରେ ଏନ୍ଜୟମେଣ୍ଟ କରିପାରୁଛନ୍ତି, ସେଥିପାଇଁ ଏଇଟା କରାଇଛି।
ବାଲିଯାତ୍ରାକୁ ପ୍ରତିଦିନ ଆସିବେ ଲକ୍ଷ ଲକ୍ଷ ଲୋକ। ବୁଧବାର, ଶୁକ୍ରବାର, ରବିବାରରେ ଭିଡ଼ ଅଧିକ ହେବ। ତେଣୁ ପାର୍କିଂ ଓ ଟ୍ରାଫିକ୍ ବ୍ୟବସ୍ଥାକୁ ଦିଆଯାଇଛି ଗୁରୁତ୍ୱ। ଗତ ବର୍ଷ ଅପେକ୍ଷା ଚଳିତ ବର୍ଷ ଅଧିକ 3ଟି ପାର୍କିଂ ସ୍ଥାନ କରାଯାଇଛି। Maritime museum, Bose engineering college ସମ୍ମୁଖ ନଦୀପଠା ଓ କୃଷକ ବଜାରରେ କରାଯାଇଛି ଏହି ପାର୍କିଂ ସ୍ଥାନ। ଭୁବନେଶ୍ୱର ପଟୁ ନେତାଜୀ ସେତୁ ଦେଇ ଆସୁଥିବା ଲୋକେ କୃଷକ ବଜାର ସହ ସେହି ରାସ୍ତାରେ ହୋଇଥିବା ବିଭିନ୍ନ ପାର୍କିଂ ସ୍ଥାନରେ ଗାଡ଼ି ରଖିପାରିବେ। ମଧୁ ସେତୁ ଦେଇ ଆଠଗଡ଼, ଢେଙ୍କାନାଳ ପଟୁ ଆସୁଥିବା ଲୋକେ ଭୁଆଶୁଣି ପଠା ଓ ଅନ୍ୟ ପାର୍କିଂ ସ୍ଥାନରେ ଗାଡ଼ି ରଖିପାରିବେ। ଚୌଦ୍ୱାର ଓ ଜୋବ୍ରା ପଟୁ ବିଭିନ୍ନ ସ୍ଥାନରୁ ଆସୁଥିବା ଲୋକେ ମାରିଟାଇମ୍ ମ୍ୟୁଜିୟମ୍ ଓ ବୋଷ ଇଞ୍ଜିନିୟରିଂ କଲେଜ ସମ୍ମୁଖରେ ହୋଇଥିବା ପାର୍କିଂରେ ଗାଡ଼ି ରଖିପାରିବେ। ସ୍ୱତନ୍ତ୍ର ଟ୍ରାଫିକ୍ ବ୍ୟବସ୍ଥା ମଧ୍ୟ କରାଯାଇଥିବା କହିଛନ୍ତି ଡିସିପି।
ଆମେ ଡିଟେଲ ପୁଲିସ ଆରେଞ୍ଜମେଣ୍ଟ କରିଛୁ। ପାଖାପାଖି 70 ପ୍ଲାଟୁନରେ ଆରେଞ୍ଜମେଣ୍ଟ ହେଇଛି। ବୋଷ କଲେଜ ସାମ୍ନାରେ ମଧ୍ୟ ଗୋଟେ ବଡ଼ ପାର୍କିଂ ଏରିଆଟା ଅଛି, ସେଇଟା ମଧ୍ୟ ଡେଭଲପମେଣ୍ଟ ଚାଲିଛି। ତାପରେ ତ୍ରିଶୁଲିଆ ପଟରୁ ଯେଉଁ ଲୋକମାନେ ଆସିବେ, ସେପଟେ ଆମର ଭୁଆଶୁଣି ପାର୍କିଂ ଏରିଆ ଅଛି, ସେଇଟା ଅଛି। ତା ସହିତ ଆଉ ଗୋଟେ ପାର୍କିଂ ଏରିଆ କୃଷକ ବଜାରରେ ବି ଡେଭଲପମେଣ୍ଟ ଚାଲିଛି। ତ ଆମେ ଆଶା କରୁଛୁ କି ଯେଉଁ ଅଧିକ ପାର୍କିଂ ଏରିଆଜ ଆଇଡେଣ୍ଟିଫାଇ ହେଇଛି ଓ ଡେଭଲପମେଣ୍ଟ ହେଉଛି, ତା ଯୋଗୁଁ ଆମର ଟ୍ରାଫିକ୍ କଞ୍ଜେସନ୍ ଯେଉଁ ଆଗରୁ ରହୁଥିଲା, ବର୍ତ୍ତମାନ ଆମେ ଟ୍ରାଫିକ୍ ସ୍ମୁଥ୍ ରଖିବାରେ ସଫଳ ହେଇପାରିବୁ।
ବାଲିଯାତ୍ରା ସମୟରେ ଭିଡ଼କୁ ଦେଖି ସମସ୍ତ ଟ୍ରାଫିକ୍ ଓ ପୋଲିସ ବ୍ୟବସ୍ଥା କରାଯିବ ବୋଲି ସୂଚନା ଦେଇଛନ୍ତି ଡିସିପି। କଟକରୁ କ୍ୟାମେରା ପର୍ସନ ଲଳିତ ଦାସଙ୍କ ସହ କିରଣ କାନୁନଗୋଙ୍କ ରିପୋର୍ଟ, ନ୍ୟୁଜ୍ 7।